ଏ 10% ଭିଲେନ୍ କିଏ, ତାକୁ ନେଇ ଆଜି ବିତର୍କ କରିବା, ବିତର୍କରେ ମଧ୍ୟ ଖୋଜିବା ଏବଂ ଆଲୋଚନାରେ ଆମ ସହିତ ଯେଉଁମାନେ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇବାକୁ ଚାହୁଁଛି। ଆମ ସହିତ ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଏବଂ ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଆମ ସହିତ ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛୁ ଏବଂ ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ, ରାଜ୍ୟସଭାକୁ ନିର୍ବାଚିତ ହେଉଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ଓଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା। ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କିନ୍ତୁ 6 ଦିନର ଲକଡାଉନ ପରେ ବର୍ତ୍ତମାନ ଆପଣଙ୍କ ପାଇଁ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ବଢ଼ିବାର ସମୟ ଆସୁଛି ବୋଧହୁଏ, ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ନିବେଦନ କରିବି, ଓଡ଼ିଶାର ବାହାରେ ଯୋଉ ଶ୍ରମଜୀବୀ ଲୋକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା 1,20,000 ପାଖାପାଖି ଭାରତବର୍ଷର 10ଟି ରାଜ୍ୟ, ପ୍ରମୁଖ ରାଜ୍ୟ, ଆଉ ପାଞ୍ଚ ସାତଟି ରାଜ୍ୟ ଅଛନ୍ତି, ପ୍ରମୁଖ 10ଟି ରାଜ୍ୟ ଯୋଉଥିରେ ସେଠି ଅଟକି ରହିଯାଇଛନ୍ତି। ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଯିଏ ଯୋଉଠି ଅଛି ସେଇଠି ଥାନ୍ତୁ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି ଏବଂ ଦୈନିକ ଯୋଗାଯୋଗରେ ଅଛନ୍ତି, ଏଭ୍ରି ଡେ ଯୋଗାଯୋଗ ଅଛନ୍ତି। ରାଜ୍ୟ ସରକାର ଏବଂ ସମ୍ପୃକ୍ତ ରାଜ୍ୟର ଶାସନ ସଚିବ, ଜିଲ୍ଲାପାଳ ମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ତାହାର ବ୍ୟୟବରାଦ ମଧ୍ୟ ଓଡ଼ିଶା ସରକାର ବହନ କରିବେ। ସେ କ୍ଷେତ୍ରରେ ଓଡ଼ିଶା ସରକାର ଏବଂ ଓଡ଼ିଆ ସମାଜ ଯୋଉ ସବୁ ଅଛି, ସଂଗଠନ ଅଛି ସମ୍ପୃକ୍ତ ରାଜ୍ୟମାନଙ୍କରେ, ଭାରତବର୍ଷର ସବୁ ରାଜ୍ୟର ଓଭରଅଲ ମେଜର ଷ୍ଟେଟରେ ଯୋଉଠି ଓଡ଼ିଆ ଶ୍ରମିକମାନେ କାମ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଡେ ୱାନ୍ରୁ ଆପଣ ବହୁତ କିଛି କରୁଛନ୍ତି ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ, ଏକଥାକୁ ଆମେ ମଧ୍ୟ ଖୋଲା ମୁକ୍ତ କଣ୍ଠରେ ସ୍ୱୀକାର ବି କରୁଛୁ, ଯଦି ଡେ ୱାନ୍ରୁ କମ୍ୟୁନିକେଟ୍ କରାଯାଇ ପାରିଥାନ୍ତା ଶ୍ରମିକମାନଙ୍କ ସହିତ, ସେଇ କନସର୍ଣ୍ଣ ରାଜ୍ୟ ସରକାରମାନଙ୍କ ସହିତ, ତାହେଲେ ବୋଧହୁଏ ଆଜି ଆପଣଙ୍କୁ ସବୁ ସୀମାକୁ ସିଲ୍ କରିବାକୁ ପଡୁନଥାନ୍ତା।
ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା ନିବେଦନ କରିବି, ଓଡ଼ିଶା ସରକାର ବହୁ ଆଗଭର ହେଇ ଆକୁ ଆଡଭାନ୍ସ ଷ୍ଟେପ୍ ନେଇଛନ୍ତି। ଆଜି ଦିନରେ ବି ଭାରତ ବର୍ଷରେ ଆମେ ଆଜି 9ଟା ଯାକି କୋଭିଡ-19 ହସ୍ପିଟାଲ ପ୍ରସ୍ତୁତିରେ ଆମେ ରାଜ୍ୟ ସରକାର ଅଛି, ପ୍ରତି ପଞ୍ଚାୟତ ଲେଭେଲରେ ସେ କ୍ଷେତ୍ରରେ ଅଗ୍ରସର ଅଛି ଏବଂ ବାହାର ରାଜ୍ୟର ଲୋକ, ଓଡ଼ିଶାର 17ଟି ପାଖାପାଖି ରାଜ୍ୟର ଲୋକ ଯିଏ ଅଛନ୍ତି, 20,000 ଲୋକ, ତାଙ୍କୁ ଚିହ୍ନଟ କରି 250ଟା କ୍ୟାମ୍ପରେ 5 ଦିନ ଧରି ତାଙ୍କୁ ଖାଇବା, ପିଇବା, ରହିବା, ସ୍ୱାସ୍ଥ୍ୟ ସେବା ବି ଓଡ଼ିଶା ସରକାର କରୁଛି। ଆମେ ସତର୍କତା ଅବଲମ୍ବନ କରି ସମସ୍ତଙ୍କର ସହଯୋଗ କାମନା କରୁଛୁ।
ମୁଁ ପୁଣି ଥରେ ଆପଣଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛି ଶ୍ରୀଯୁକ୍ତ ସୁଭାଷ ସିଂ ଯେ ଆପଣଙ୍କ କାର୍ଯ୍ୟକୁ ସମସ୍ତ ରାଜ୍ୟବାସୀ, ଦେଶବାସୀ ମଧ୍ୟ ପ୍ରଶଂସା କରୁଛନ୍ତି।
ସମସ୍ତେ କେହି ଘରକୁ ଫେରିବାକୁ ଇଚ୍ଛା ନ କରନ୍ତୁ।
କିନ୍ତୁ ଯେତେବେଳେ ଏଭଳି ଏକ ସିଚୁଏସନ ଆସୁଛି, ଗୋଟେ ଆହ୍ୱାନ ଭରା ପରିସ୍ଥିତି ଆସୁଛି, ଯଦି ମୁଁ ସେଇଥିପାଇଁ ବାର ବାର ପଚାରୁଛି ସାର୍ ଯେ ପୂର୍ବାନୁମାନ ଏବଂ ଆକଳନ ଠିକ୍ ସେ ହୋଇପାରିଲା ନାହିଁ କି ଯେ ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇପାରେ, ଡେସ୍ପରେଟ୍ ହୋଇପାରନ୍ତି ଶ୍ରମିକମାନେ ଯେ ଘରକୁ ଫେରିବା ପାଇଁ? ପୂର୍ବାନୁମାନ ଏବଂ ଆକଳନରେ କମି ରହିଗଲା କି, ଅଭାବ ରହିଗଲା କି ସାର୍?
ନା, ଆକଳନ ରହିନି। ସେ କ୍ଷେତ୍ରରେ ଓଡ଼ିଶା ଆଗଭର ଅଛି ଭାରତ ବର୍ଷର ସବୁ ରାଜ୍ୟ ତୁଳନାରେ। ଏବଂ ଆମେ କେବେ ଆକଳନ, ଯେତେବେଳେ ଓଡ଼ିଶା ସରକାର ଆଡଭାନ୍ସ ଆସେସମେଣ୍ଟକୁ ସଠିକତାର ସହିତ ପ୍ରୟୋଗ କରି ଏବଂ ଏଇଟା ଗୋଟେ ସାମଗ୍ରୀ ଯୋଉଭଳି କରାଳ ସ୍ଥିତି ଆସି ଆକଳନ କରାଯାଉଛି ଜାତୀୟ ସମ୍ବାଦପତ୍ର ଆଜି, ଏଇଟା ସେକେଣ୍ଡ ୱାର୍ଲଡ ୱାର ପରଠୁ ଏକ ଗୋଟେ ଭୟଙ୍କର ସ୍ଥିତି ହେଇଛି, ମୃତ୍ୟୁ ସଂଖ୍ୟା, ଏ ପ୍ରଳୟଙ୍କାରୀ ବିପଦ, ଆକୁ କିଭଳି ଭାବରେ ମୁକାବିଲା କରି ଏମିତି ଗୋଟେ ସ୍ଥିତି ଆସିବାକୁ ଆକଳନ ଓଡ଼ିଶା ସରକାର କରିଛନ୍ତି ବୋଲି ଆମେ କିଛି ଅଗ୍ରସର ଅଛୁ, ନହେଲେ ଆମ ସ୍ଥିତି ବି ଆଜି ଏଇ ଅବସ୍ଥାରେ ନଥାନ୍ତା। ସେଥିପାଇଁ ଆମେ ନିବେଦନ କରୁଛୁ ଶ୍ରମଜୀବୀ ଲୋକ ଭାଇମାନଙ୍କୁ, ଯୋଉମାନେ ଦୁନିଆକୁ ଗଢୁଛନ୍ତି, ଧୈର୍ଯ୍ୟର ସହିତ ସେଇଠି ଥାଆନ୍ତୁ। ସବୁ ସୁରକ୍ଷା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସେଇ ନିବେଦନ କରାଯାଇଛି, ସେଇଠି ସବୁ ବ୍ୟବସ୍ଥା କରାଯାଇ ପାରିଛି।
କିନ୍ତୁ ପ୍ରତ୍ୟେକ ଦିନ ତ ରାଜ୍ୟର ବିଭିନ୍ନ ସ୍ଥାନରୁ ବା ବାହାର ରାଜ୍ୟରୁ ଭିଡିଓ ଆସି ପହଞ୍ଚିବାର ଲାଗିଛି, ସେମାନେ ବହୁତ ଅସହାୟ ଫିଲ୍ କରୁଛନ୍ତି ଯେ ସେମାନେ କେମିତି ଘରକୁ ଫେରିବେ। କିନ୍ତୁ ଆପଣଙ୍କ ସ୍ଲୋଗାନ ହେଉଛି ଯିଏ ଯେଉଁଠି ରହିଛନ୍ତି ସେଇଠି ରୁହନ୍ତୁ। ଆହୁରି ଲୋକ ମଧ୍ୟ ଚାଲିବା ଆରମ୍ଭ କରୁନଥିବେ ତ? କୋଉ କୋଉ ରାଜ୍ୟ ସରକାରଙ୍କ ସହିତ ଆପଣମାନେ ଯୋଗାଯୋଗରେ ଅଛନ୍ତି ଏବଂ କୋଉ କୋଉ ରାଜ୍ୟରୁ ଅଧିକ ସଂଖ୍ୟକ ଶ୍ରମଜୀବୀ ବା ଶ୍ରମିକମାନେ ଆସୁଛନ୍ତି ସାର୍?
ଆମର ଓଡ଼ିଶାର ମେଜର ଷ୍ଟେଟ୍ ଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ ହେଲା, ତେଲେଙ୍ଗାନା ହେଲା, କର୍ଣ୍ଣାଟକ ହେଲା, ତାମିଲନାଡୁ ହେଲା, ବମ୍ବେ ହେଲା, ପଞ୍ଜାବ ହେଲା ଏବଂ ଆମ ଦିଲ୍ଲୀ ହେଲା ଏବଂ ଏ 8-10ଟି ଷ୍ଟେଟ୍, ମେଜର ଷ୍ଟେଟ୍ ହେଉଛି ଓଡ଼ିଶାର, ଯୋଉଥିରେ ଲୋକମାନେ, ଓଡ଼ିଆ ଲୋକମାନେ ଅଛନ୍ତି। ଏବଂ ଆମ ସମସ୍ତଙ୍କର ଗୋଟିଏ, ଆପଣ ଯୋଉ କରେକ୍ଟଲି କହିଲେ ଭବାନୀ ବାବୁ, ଯୋଉ ପାର୍ଟଟା ଲୋକଙ୍କ ଭିତରେ ଗୋଟେ ଆତଙ୍କତ ପରିସ୍ଥିତି ଗୋଟେ ବିଶ୍ୱର ବ୍ୟାପାର ନେଇ ତିଆରି ହେଉଛି ଯେ ଆମେ ଘରକୁ ନ ଫେରିଲେ ଆମେ ରଖି ସୁରକ୍ଷିତ ଆମ ପରିବାର, ଏ ଲକଡାଉନ କେତେ ଦିନ ଚାଲିବ, ଏଭଳି ଗୋଟେ ଆଶା ଆଶଙ୍କା ତା ମନରେ ପ୍ରଶ୍ନ ଆସୁଛି। ଆମେ ସେଥିପାଇଁ ନିବେଦନ କରୁଛୁ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ବି ବାର ବାର ନିବେଦନ କରୁଛନ୍ତି, ଏ ସ୍ଥିତିକୁ ନିଜକୁ ରକ୍ଷା କରିବା, ପରିବାରକୁ ରକ୍ଷା କରିବା, ଏଇ ଦେଶ ଜାତିକୁ ରକ୍ଷା କରିବା ପ୍ରଳୟଙ୍କାରୀ ବିପଦରୁ, ଯୋଉଠି ଅଛି ସେଇଠି ରହିବା ନିରାପଦ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ମଧ୍ୟ ଶନିବାର ଦିନ ସ୍ଥିତି ଦେଖିଥିବେ ଯେ ଦିଲ୍ଲୀର ବସ୍ ଟର୍ମିନାଲରେ କେମିତି ହଜାର ହଜାର ଶ୍ରମିକ ସେମାନଙ୍କ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଡେସ୍ପରେଟ୍ ହେଉଥିଲେ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଛୁ। ସେ ଚିତ୍ର ମଧ୍ୟ ସମସ୍ତଙ୍କୁ ଆମକୁ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ କରିଦେଉଥିଲା ସାର୍। ସେଇଥିପାଇଁ।
ମୁଁ ପଚାରୁଛି ଯେ କୋଅର୍ଡିନେସନ ଗ୍ୟାପ୍ ରହିଲା କି, ପ୍ରପର ଅଣ୍ଡରଷ୍ଟାଣ୍ଡିଂ କମ୍ୟୁନିକେସନରେ ଗ୍ୟାପ୍ ରହିଲା କି ରାଜ୍ୟ ସରକାରଙ୍କ ସହିତ ଅନ୍ୟ ରାଜ୍ୟ ସରକାରଙ୍କ ଭିତରେ? ଆପଣ ଯେମିତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ ବା ଅନ୍ୟାନ୍ୟ ରାଜ୍ୟ କହୁଛନ୍ତି, କମ୍ୟୁନିକେସନ ଗ୍ୟାପ୍ ରହିଲା କି ସାର୍?
ମୁଁ କହିବାକୁ ଚାହେଁ, ସେଭଳି କିଛି ଆମର କୋଅର୍ଡିନେସନ ଗ୍ୟାପ୍ ହେଇନି।
ଆଜ୍ଞା,
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ 7 ଡେଜ୍ ଆଗରୁ ଏଇଟା ଚିଠି ଲେଖିକି ଯୋଗାଯୋଗରେ ରହିଛୁ।
ଓକେ,
ଜିଲ୍ଲା ଆମର ଆଗରୁ ସବୁ ହେଲ୍ପ ଡେସ୍କ ଅଛି।
ହଁ
ଭବାନୀ ବାବୁ, ଆମର ଯୋଉ ଯୋଉ ଓଡ଼ିଆ ଶ୍ରମିକ ମାନେ ଯୋଉ ଯୋଉ ଜାଗାରେ ଅଛନ୍ତି, ସେ ଗୁଜୁରାଟ କଥା କୁହାଯାଉ, ସେ କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ର କଥା କୁହାଯାଉ, ସେଠି ଆମର ହେଲ୍ପ ଡେସ୍କ ଅଛି, ଆମେ ଯୋଗାଯୋଗରେ ଅଛନ୍ତି, ଆମେ ଅଛୁ ଆଗରୁ ଏଇ ଶ୍ରମିକ ମାନଙ୍କ ସୁରକ୍ଷା ଦେଇ
ହଁ, କିନ୍ତୁ ଯୋଉ ରାଜ୍ୟରେ ଆମ ଓଡ଼ିଆ ଶ୍ରମିକମାନେ ଅଛନ୍ତି ସେମାନେ ସୁରକ୍ଷିତ ତ? କେତେ ପ୍ରୋ ଆକ୍ଟିଭ ସେ ରାଜ୍ୟର ସରକାର ମାନେ, ତାକୁ ଏନସିଓର କରାଯାଇ ପାରିବ ନା ନାହିଁ ସାର୍?
ସେମାନେ ସୁରକ୍ଷିତ ଅଛନ୍ତି। ମୁଁ କହୁଛି, ନିବେଦନ କରୁଛି ଯେ ତଥ୍ୟ ବି ଦଉଛି, ରାଜ୍ୟ ସରକାର, ଆମ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଦୈନିକ ଯୋଗାଯୋଗ ପ୍ରତି ମୁହୂର୍ତ୍ତରେ ଅଛି।
ଆଜ୍ଞା
ଜିଲ୍ଲା ସମ୍ପୃକ୍ତ ରାଜ୍ୟର ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହିତ ଆମ ଶ୍ରମିକ ମାନେ ନିରାପଦରେ କେମିତି ରହିପାରିବେ, ଖାଇବେ, ରହିବେ, ସ୍ୱାସ୍ଥ୍ୟ ସେବା ପାଇବେ ଏବଂ ସେଥିରେ ନିଶ୍ଚିତ କରିବା ପାଇଁ ସବୁ ବନ୍ଦୋବସ୍ତ ରାଜ୍ୟ ସରକାର ସମ୍ପୃକ୍ତ ରାଜ୍ୟ ସହଯୋଗରେ ଏଟା ନିଶ୍ଚିତ କରୁଛି।
ଆଜ୍ଞା, ମୁଁ ପୁଣି ଥରେ ଆପଣଙ୍କୁ ଅଶେଷ ଅଶେଷ ଆଜ୍ଞା ଆଜ୍ଞା,
ନିବେଦନ କରୁଛୁ ଶ୍ରମଜୀବୀ, କେହି ଆତଙ୍କିତ ହୁଅନ୍ତୁ ନାହିଁ, କେହି ଭୟଭୀତ ହୁଅନ୍ତୁ ନାହିଁ। ଘରକୁ ଫେରିବାର ଗୋଟିଏ ବିପଦ ସାରା ପୃଥିବୀରେ ଯୋଉ ଚିତ୍ର ବର୍ତ୍ତମାନ ଦେଖାଯାଉଛି, ଆମେରିକା ଭଳିଆ ଦେଶ ଭଳି ଯୋଉମାନେ ସବୁ ଡେଭଲପ କଣ୍ଟ୍ରିଜ ମାନେ ଯେମିତି ସଙ୍କଟରେ ଫେସ୍ କରୁଛନ୍ତି ଲକ୍ଷାଧିକ ଲୋକ,
ମୁଁ ବୁଝିପାରୁଛି ସାର୍, ଆପଣ ବହୁତ ଆଗୁଆ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏଭଳି ପଦକ୍ଷେପ। କିନ୍ତୁ ଆପଣ ସବୁ ରାସ୍ତାକୁ ସିଲ୍ କରିଦେଉଛନ୍ତି, ସବୁ ସୀମାକୁ ସିଲ୍ କରୁଛନ୍ତି, କିନ୍ତୁ ଆମେ ଅନେକ ସମୟରେ ଦେଖୁଛୁ ଚିତ୍ର ଯେ ରେଳ ଧାରଣା କଡ଼େ କଡ଼େ ଅନେକ ଶ୍ରମିକ ସେମାନଙ୍କ ଘରକୁ ଯିବାକୁ ଆରମ୍ଭ କଲେଣି। ସେ ବାବଦରେ ସରକାର କ'ଣ ଚିନ୍ତା କରୁଛନ୍ତି? ଆପଣ ତ ସୀମା ସିଲ୍ କରିଦେଉଛନ୍ତି।
ସରକାର ତାଙ୍କୁ ନିବୃତ୍ତ କରିବା ପାଇଁ ଅଲରେଡି ଷ୍ଟେପ ନେଇ ସାରିଲାଣି। ଆଉ ସେ ସ୍ଥିତି ନାହିଁ।
ଆଜ୍ଞା,
4 ଦିନ ତଳେ ଯୋଉ ସ୍ଥିତି ଥିଲା ସେ ସ୍ଥିତି ନାହିଁ।
ହଁ,
ଚାଲିବା ଆରମ୍ଭ କରିଥିଲେ ଯୋଉ ସ୍ଥିତି ଥିଲା ସେ ସ୍ଥିତି ଆଜି ଦିନରେ ସେ ସ୍ଥିତି ନାହିଁ।
ଆଜ୍ଞା, ଆଚ୍ଛା,
ସମ୍ପୃକ୍ତ ଜାଗାରେ ଏବଂ ସବୁ ଜାଗାରେ ଏବଂ ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ମ୍ୟୁନିସିପାଲିଟି ୱାର୍ଡ ଲେବୁଲ ପର୍ଯ୍ୟନ୍ତ ଫ୍ରି କିଚେନଠୁ ଆରମ୍ଭ କରି ସ୍କୁଲ ଘରେ ରଖିବା, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିବା, ଆଉ ସେ ଚାଲିବା ସ୍ଥିତି ଆଜି ଦିନରେ ଓଡ଼ିଶାରେ ନାହିଁ।
ହଁ, ଓକେ, ହଁ ସାର୍, ମୁଁ ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ନେବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାକୁ ଚାହିଁବି ଯେ ଏଭଳି ଏକ ପରିସ୍ଥିତିରେ ଆପଣ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଉଛନ୍ତି। ସାର୍, ଦୁଇଟି ଜାଗାରେ ଶ୍ରମଜୀବୀ ସବୁବେଳେ ସୁରକ୍ଷିତ ମନେ କରେ, ଗୋଟେ ହେଉଛି ନିଜ ଘର ଆଉ ଗୋଟେ ହେଉଛି ନିଜ କର୍ମକ୍ଷେତ୍ର। ଏଭଳି ଏକ ସ୍ଥାନରେ ଆପଣ ତାଙ୍କୁ ବର୍ତ୍ତମାନ ରଖିଛନ୍ତି ଯେଉଁଠି ସେମାନଙ୍କ ପାଇଁ ଆକୋମୋଡେଟ୍ କରିବା, ସେମାନଙ୍କ ପାଇଁ ବା ସେମାନେ କୋପ୍ ଅପ୍ କରିବା ଟିକେ ଡିଫିକଲ୍ଟ ହେଇପାରେ। ତାଙ୍କୁ ଏନସିଓର କରାଯାଇପାରିବ କି ଖାଦ୍ୟ, ରହିବା, ପିଇବା କୌଣସି ପ୍ରକାର ଅସୁବିଧା ହେବନି? ପରିବାର ସହିତ ସେମାନେ ବି ଆସୁଛନ୍ତି, ଛୋଟ ଛୁଆ ବି ଅଛନ୍ତି।
ଏଟା ରାଜ୍ୟ ସରକାର ନିଶ୍ଚିତ କରିଛନ୍ତି, ନିବେଦନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ପ୍ରଶାସନ ନିବେଦନ କରିଛନ୍ତି।
ରାଇଟ୍,
ସେଇଠି ନିଶ୍ଚିତ ଭାବରେ ତାଙ୍କର ସବୁ ସୁରକ୍ଷା ବ୍ୟବସ୍ଥା ବହନ କରାଯାଉଛି ଏବଂ ପ୍ରସ୍ତୁତ କରାଯାଉଛି ଏବଂ ସହାୟତା ଯୋଗାଇ ଦିଆଯାଉଛି। ଓଡ଼ିଆ ସଂଗଠନ ମାନେ ଯୋଉମାନେ ଅଛନ୍ତି ସମ୍ପୃକ୍ତ ରାଜ୍ୟରେ ମଧ୍ୟ ସେମାନେ ସହଯୋଗର ଗୋଟେ ବଡ ହାତ ବଢେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ନିବେଦନ କରିଛନ୍ତି, ତାଙ୍କୁ ମଧ୍ୟ ବ୍ୟୟ ବରାଦ ମଧ୍ୟ ରିଲିଫ ଫଣ୍ଡରୁ ନିଜସ୍ୱ ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ ବହନ କରିବେ।
ଓକେ,
ଆଜି ଧନ୍ୟବାଦ ଦେଇଛନ୍ତି, ସବୁ ସମ୍ପୃକ୍ତ ରାଜ୍ୟର ଓଡ଼ିଆ ସଂଗଠନ ମାନେ ହାତ ବଢେଇକି ଆଗକୁ ଆସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ।
ତେଣୁକରି ଶ୍ରମିକ ମାନେ।
ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏଭଳି ଏକ ପରିସ୍ଥିତି ଆମେ କେବେ ମଧ୍ୟ ସାମ୍ନା କରିନଥିଲେ। ଏବଂ ଗଭର୍ଣ୍ଣମେଣ୍ଟର ରେସ୍ପନ୍ସିବିଲିଟି କେବଳ ନାହିଁ, ଲୋକଙ୍କର ସହଯୋଗିତା ବା ଲୋକଙ୍କର ସହଭାଗିତା ବା ଲୋକଙ୍କର ବିନା ସହଯୋଗରେ ଏତେ ବଡ଼ ଯୁଦ୍ଧକୁ ଜିତିବା ଏକ ପ୍ରକାର ଅସମ୍ଭବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ଦେଇଥିବାରୁ। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ଦାସ, ବଡ଼ କଥା ହେଉଛି ଯେ ବର୍ତ୍ତମାନର ସମୟରେ ଯେଉଁ କଥା ଶ୍ରମିକମାନଙ୍କର ସମସ୍ୟା, ରାଜ୍ୟ ସରକାର ଏନସିଓର କରୁଛନ୍ତି, ସେମାନଙ୍କୁ ଆଣିକି ସ୍କୁଲ ଘରେ ରଖାଯାଉଛି, କ୍ୱାରେଣ୍ଟାଇନରେ ରଖାଯାଉଛି, ଏଭଳି ଏକ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ଏବଂ ସୀମା ପର୍ଯ୍ୟନ୍ତ ନ ପହଞ୍ଚିବା ପାଇଁ ଆଗୁଆ ଟିକେ ପଦକ୍ଷେପ ନିଆଯାଇ ପାରିଥିଲେ ଭଲ ହୋଇଥାନ୍ତା କି?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଆପଣ ଜାଣିଥାନ୍ତୁ ଯେ ଏଭଳି ଏକ ସମସ୍ୟା ସହିତ ଆମ ଦେଶ କି ପୃଥିବୀ ବର୍ତ୍ତମାନ ଯେଉଁ ଲଢ଼େଇ କରୁଛି, ଏ ସମସ୍ୟାଟା ହେଉଛି ଗୋଟେ ଗମ୍ଭୀର ସମସ୍ୟା ଏବଂ ଅପ୍ରତ୍ୟାଶିତ, ଯାହା ପାଇଁ ବହୁତ ବେଶୀ ପୂର୍ବ ପ୍ରସ୍ତୁତି କାହାର ହେବା ସମ୍ଭବ ନୁହେଁ।
ବିଲକୁଲ ବିଲକୁଲ ହେଇ ସମ୍ଭବ,
ଆମେ ବାତ୍ୟା, ବନ୍ୟା ଏସବୁ ଆମେ ଲଢ଼ିଛେ ଏବଂ ଗୋଟେ ଷ୍ଟେଟ୍, ଦୁଇଟା ଷ୍ଟେଟ୍ କି 10ଟା ଷ୍ଟେଟ୍ ଏଭଳିଆ ଭାବରେ ଆମେ ତାକୁ ହ୍ୟାଣ୍ଡେଲ୍ କରୁଛେ।
ରାଇଟ୍,
କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେଉଁଥିରେ ଆପଣ ଦେଖନ୍ତୁ ସବୁଠୁ ବିଶ୍ୱର ଡେଭଲପଡ କଣ୍ଟ୍ରି, ମାନେ ଯେଉଁମାନଙ୍କର କି ମେଡ଼ିକାଲ ଫେସିଲିଟି ବହୁତ ଭଲ ବୋଲି କୁହାଯାଏ, ଏବଂ ସେଭଳି କଣ୍ଟ୍ରି କେଉଁଭଳି ଭାବରେ ସମସ୍ୟାର ମୁକାବିଲା କରୁଛନ୍ତି ଏବଂ ସେଥିରୁ ନିଜକୁ ସୁରକ୍ଷିତ ରଖିବାରେ ସଫଳ ହେଇପାରିନାହାନ୍ତି।
ସବୁଠୁ ବେଷ୍ଟ। ଯତୀନ ଦାସ, ମୁଁ ସବ୍ୟସାଚୀଙ୍କ ପାଖକୁ ମଧ୍ୟ ଯିବି। ଅଭିନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଅଭିନେତା ଅପେକ୍ଷା ସେ ଜଣେ ସମାଜସେବୀ ମଧ୍ୟ। ମୁଁ ତାଙ୍କ ପାଖକୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଯିବି। ତା ପୂର୍ବରୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଆପଣ ଦିଅନ୍ତୁ ଯେ ଲକଡାଉନର ସ୍ଥିତିକୁ ଆପଣ 6 ଦିନ ପର୍ଯ୍ୟନ୍ତ କେମିତି ସମୟ କାଟିଲେଣି?
ନାଇଁ, ଦେଖନ୍ତୁ,
ଏ ସମସ୍ତଙ୍କ ପାଇଁ ନୂଆ ଅନୁଭୂତି।
ନୂଆ ଅନୁଭୂତି ନାଇଁ। କଥା ହେଉଛି ଯେ ଯେତେବେଳେ ଆପଣଙ୍କ ପ୍ରଥମେ ପ୍ରଥମେ ଆପଣଙ୍କୁ ଟିକେ ଅଖାଡ଼ୁଆ ଲାଗିପାରେ, ଯେତେବେଳେ ଆପଣ ତାକୁ ଅଭ୍ୟାସ କରିବେ, ତାହେଲେ ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ତ ଆପଣ ଭାବିବେ ଯେ ଆପଣ ମାନେ ଗୋଟେ ପୃଥିବୀକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଯାଉଛନ୍ତି। ଦ୍ୱିତୀୟରେ ଆପଣଙ୍କ ଦେଶ, ଆପଣଙ୍କର ପରିବାର, ଆପଣଙ୍କର ସମାଜ।
ପରିବାର, ଆପଣଙ୍କ ସମାଜ।
ଯେତେବେଳେ ଆପଣ ସେଇ ଜିନିଷ ଭାବିବେ, ଆପଣ ରାସ୍ତା ନିଶ୍ଚୟ ବାହାର କରିବେ ଘର ଭିତରେ କେମିତି ଆପଣ ରହିବେ।
21 ଦିନଟା 21 ମିନିଟ୍ ବି ଲାଗିପାରେ।
21 ମିନିଟ୍ ବି ଲାଗିପାରେ।
ସବ୍ୟସାଚୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ହିରୋ କମ୍ ଜଣେ ସମାଜସେବୀ ହିସାବରେ ଆପଣଙ୍କର ଖୁବ୍ ପରିଚୟ। ପ୍ରଥମ କଳାକାର ଯିଏକି ଯେତେବେଳେ ରାଜ୍ୟ ବିପଦରେ ପଡ଼ିଛି ସେତେବେଳେ ଆଗକୁ ଆସିଛନ୍ତି ଏବଂ ଆପଣ ମଧ୍ୟ ନିକଟରେ ପ୍ରଥମ କଳାକାର ଭାବରେ ଆଗଭର ହେଇଥିଲେ ବା ଆଗେଇ ଆସିଥିଲେ ଯେ ରାଜ୍ୟ ସରକାରଙ୍କୁ କରୋନା ସମ୍ପର୍କରେ ଯେଉଁ ଆର୍ଥିକ ସହାୟତା ଦେବା ପାଇଁ, ସେଥିପାଇଁ ତ ଆମେ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ। ଆୱାରନେସ୍ ପ୍ରୋଗ୍ରାମ ଆପଣ ଓଟିଭି ମାଧ୍ୟମରେ ମଧ୍ୟ ସାରା ରାଜ୍ୟରେ ପହଞ୍ଚାଉଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ସବ୍ୟସାଚୀ, ଯେ ପ୍ରକୃତରେ ଡିବେଟ୍ର ଶୀର୍ଷକ ଆମେ ରଖିଛୁ ଯେ 10% ଭିଲେନ୍, ଅର୍ଥାତ୍ ଏ ଭିଲେନ୍ 10% ବଡ଼ କଲବଲ କରୁଛନ୍ତି, ସେମାନେ ହିଁ ବିପଦ ଆଣିଦେବେ ଯେଉଁମାନେ ଲକଡାଉନର ନିୟମକୁ ଭଲ ଭାବରେ ମାନୁଛନ୍ତି, ଯେଉଁ କଥା ପୋଲିସ ଡିଜି ଆଜି ଅଭୟ ଏକଦମ ସିଧା ସିଧା କହିଦେଲେ।
ଠିକ କଥା କହିଲେ। ପ୍ରଥମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣେଇବି। ଆଉ ତା ସହିତ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏଇ ଯୋଉ ଭିଲିଆନ କଥା ଆମେ କହୁଛେ, ଯୋଉ 90% ଭିଲିଆନ, ସେଟା କେବଳ ଯେ ଇଣ୍ଡିଆ ଭିତରେ ଅଛନ୍ତି।
90% ହିରୋ ଏବଂ 10% ଭିଲେନ୍, ସବ୍ୟସାଚୀ।
ନାଇଁ, ମୁଁ ଗୋଟେ ଜିନିଷଟେ କହିବା ପାଇଁ ଚାହୁଁଛି, ସେଇଟା ହଉଛି ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆସିକି ବର୍ତ୍ତମାନ ପୃଥିବୀ ପହଞ୍ଚିଛି, ସେ ପରିସ୍ଥିତିରେ ପହଞ୍ଚିବା ପାଇଁ 90% ଭିଲିଆନ ପ୍ରଥମେ ରେସ୍ପନ୍ସିବଲ। କାହିଁକି ନା ଆମେ ଠିକ ଅଛି, ଆମେ ଓଡିଶାରେ ଏବଂ ଭାରତରେ 90% ହିରୋ ଅଛନ୍ତି ବୋଲି ଆମେ ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା କେବଳ ହଜାରରେ ସୀମିତ ଅଛି। କିନ୍ତୁ ସାରା ବିଶ୍ୱରେ ଯୋଉ ପ୍ରକାର ପରିସ୍ଥିତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଆକଳନ ଦେବି। ଆମକୁ ପାଖାପାଖି 3 ମାସ ଲାଗିଥିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଲାଗିଥିଲା ଆମକୁ 3 ଲକ୍ଷ କେସରେ ପହଞ୍ଚିବା ପାଇଁ। ମୋ ଡେଟ୍ ମନେ ଅଛି, 24 ମାର୍ଚ୍ଚରେ ଆମର 3 ଲକ୍ଷ କେସ୍ ଛୁଇଁଥିଲା। ଆଉ 24ରୁ ଆଜି ହେଲା 30 ମାର୍ଚ୍ଚ, କେବଳ 6 ଦିନରେ ସାରା ବିଶ୍ୱରେ ବର୍ତ୍ତମାନ 7 ଲକ୍ଷ ଟପିଗଲାଣି। ମାନେ ଭାବନ୍ତୁ କୋଉ ଧାରାରେ ଏଇଟା ବଢି ଚାଲିଛି।
ସ୍ପିଡରେ, ହଁ।
ତ ଯଦି ସାରା ବିଶ୍ୱରେ ଯଦି ସମସ୍ତେ ଭାରତ କିମ୍ବା ଓଡିଶା ଭଳିଆ ସମସ୍ତେ ଯଦି ହିରୋ ହେଇଥାନ୍ତେ, ତାହେଲେ ବୋଧେ ଏଇ ଅବସ୍ଥା ଆସି ନଥାନ୍ତା। ତ କେବଳ ଆମର
ଏମିତି ଏକ ପରିସ୍ଥିତି, ସବ୍ୟସାଚୀ, ସୃଷ୍ଟି ହୋଇପାରିବନି ଯୋଉଠି 100% ହିରୋ ହେବେ ଏବଂ କେବଳ ଭିଲିଆନ ହେବ କରୋନା, ଯେ ଯାହାଫଳରେ କି କରୋନା ହେଲ୍ପଲେସ୍ ବି ହେଇଯିବ।
ନିହାତି ଭାବେ ସେଇ ପରିସ୍ଥିତି ଆମକୁ ଆଣିବାକୁ ପଡିବ। ଖାଲି ଯେ ମାନେ ଆମ ଓଡିଶାରେ ନୁହେଁ, ବର୍ତ୍ତମାନ ବିଶ୍ୱରେ ସମସ୍ତଙ୍କୁ 90% କଣ, 100% ବର୍ତ୍ତମାନ ହିରୋ ଭଳିଆ ରହିବାକୁ ପଡିବ। ଆଉ କେବଳ ସିଏ ହିଁ ହିରୋ ହେଇପାରିବ ଯିଏ ସରକାରଙ୍କ ଦ୍ୱାରା ସବୁତକ ନିୟମକୁ ମାନିବ, ଘରେ ରହିବ, ସଫାସୁତୁରା ରହିବ ଆଉ ପ୍ରତ୍ୟେକ ନିୟମର ପାଳନ କରିବ। କେବଳ ସିଏ ହିଁ ହିରୋ ହେଇପାରିବ।
ସବ୍ୟସାଚୀ, ଏ କଥା ମଧ୍ୟ ଯତୀନ ଦାସ ବରିଷ୍ଠ ସାମ୍ବାଦିକଙ୍କୁ ଆମେ ପଚାରୁଥିଲୁ ଯେ ଆପଣ କେମିତି ସମୟ କାଟୁଛନ୍ତି। ସେଇ ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଏବେ କେମିତି ସମୟ କାଟୁଛନ୍ତି, କାରଣ ଲୋକଙ୍କର ବା ଯେଉଁମାନେ ଆପଣଙ୍କୁ ଆଦର୍ଶ ବୋଲି ମାନୁଛନ୍ତି ସେମାନେ ବୋଧହୁଏ ଆପଣଙ୍କ କଥା କିଛି ମାତ୍ରାରେ ମାନିବେ। ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଅନେକ ଲୋକ ଏହା କହୁଛନ୍ତି ପ୍ରତିକ୍ରିୟାରେ ଯେ ଆମକୁ ବଡ଼ ବୋର୍ ଲାଗୁଛି, ଆମେ ଅଭ୍ୟସ୍ତ ନୁହେଁ, ଆମେ ଟିକେ ବାହାରକୁ ବାହାରିବା ଦରକାର ହେଉଛି। ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ?
ଦେଖନ୍ତୁ, ଆମେ କେହି ବି ଏଇ ପରିସ୍ଥିତି ପାଇଁ କେବେ ଆଗରୁ ଆମେ ଭାବିନଥିଲେ ଯେମିତି ସିଚୁଏସନ ଗୋଟେ ଆସିବ ବୋଲି। ଏଇଟା ସମସ୍ତଙ୍କ ପାଇଁ ଜୀବନରେ ପ୍ରଥମ ଥର ପାଇଁ ଘଟୁଛି। ଆଉ ସେଇ ସମୟ ଯେତେବେଳେ ଆସିକି ପହଞ୍ଚି ଯାଇଛି, ବର୍ତ୍ତମାନ ଆମ ସମସ୍ତଙ୍କୁ ସେତିକି ରେସ୍ପନ୍ସିବିଲିଟି, ଆଉ ଘରେ ବୋର ଲାଗୁଛି ନ ଲାଗୁଛି ଏଇଟା ବର୍ତ୍ତମାନ ଭାବିବାର ସମୟ ନୁହେଁ। ବର୍ତ୍ତମାନ ଏମିତି ବହୁତ କାମ ଅଛି, ଯେମିତିକି ମୁଁ ଆଗରୁ ବହୁତ ଜିନିଷ କରୁନଥିଲି, ବର୍ତ୍ତମାନ କରୁଛି। ଯେହେତୁ ମା ବର୍ତ୍ତମାନ ଘରେ ଯୋଉ ଏକୁଟିଆ ସବୁ କାମ କରୁଛନ୍ତି, ତ ମୁଁ ଘରେ ବାସନ ମାଜିବାଠୁ ନେଇକିରି ମାଙ୍କ ପରିବା କାଟିବାଠୁ ନେଇକି ଘର ଓଳେଇବାଠୁ ନେଇକି ବହୁତ ଜିନିଷ ମାଙ୍କୁ ମଧ୍ୟ ସାହାଯ୍ୟ କରୁଛି। ତ ମୋର ବି ଗୋଟେ ନୂଆ ଜିନିଷ ମୁଁ ଶିଖୁଛି, ଆଉ ତା ସହିତ ମୋର ବି ସମୟ ମାନେ କିଛି ନା କିଛି କାମରେ ଲାଗୁଛି। ଆଉ ତାଠୁ ଆଉ ଗୋଟେ ବହୁତ ବଡ ଜିନିଷ ଯୋଉଟା କି ବର୍ତ୍ତମାନ ମୁଁ କରୁଛି, ସୋସିଆଲ ମିଡିଆ ମାଧ୍ୟମରେ ବିଭିନ୍ନ ପ୍ରକାର ପୋଷ୍ଟ ହଉ, ଟ୍ୱିଟର ହଉ, ଫେସବୁକ ହଉ, ଇନଷ୍ଟାଗ୍ରାମ ହଉ, ଲୋକମାନଙ୍କୁ ଆୱେର କରିବା ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି କିଛି ନା କିଛି ଏଇ କରୋନା ସ୍ପେସିଫିକ ନ୍ୟୁଜ ଆଉ ଆୱାରନେସ କୁ ମୁଁ ପୋଷ୍ଟ କରୁଛି। ଆଉ ମତେ ଲାଗୁଛି ବୋଧେ ସୋସିଆଲ ମିଡିଆ ଅଛି ବୋଲି ସୋସିଆଲ ଡିଷ୍ଟାନ୍ସିଂ ରେ ଆମେ ମାନେ ତ୍ରାହି ପାଇଯାଉଛେ, ଆଉ ଲାଗୁଛି ଯେମିତି ଦୁନିଆଟା ଆମ ବହୁତ ପାଖରେ ଅଛି।
ବିଲକୁଲ। ସବ୍ୟସାଚୀ, ଆପଣ ଟିକେ କୋଅପରେଟ୍ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଡକ୍ଟର ଧର ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଟିକେ ବିଳମ୍ବ ହେଲା ସାର୍, ଆପଣଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ମିଳୁଛି, ମିଳିବା ଦରକାର ବର୍ତ୍ତମାନ ସମୟରେ, କାରଣ ଇଏ ଆପଣଙ୍କ ପାଇଁ ସବୁଠାରୁ ଆହ୍ୱାନ ଭରା ସମୟ ଏବଂ ଆପଣ ସୁସ୍ଥ ରହିଲେ ଆପଣ ଠିକ୍ ଭାବରେ ଆମ ପାଇଁ ସେବା ଯୋଗାଇ ପାରିବେ। ସାର୍, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଲକଡାଉନ ପରେ ବା ଲକଡାଉନ ହିଁ ଏକମାତ୍ର ସମସ୍ୟାର ସମାଧାନ ଯେଉଁଠି ଆମେ କରୋନାକୁ ମୁକାବିଲା କରିପାରିବା। ଏଇ 6 ଦିନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ, ଆପଣ ଆଗରୁ କହିଛନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟେ ପରିସଂଖ୍ୟାନ ଦେବି। ଗୋଟେ ଲୋକ 5 ଦିନରେ 2.5 ଲୋକକୁ ଆଫେକ୍ଟ କରେ ଆଉ ଗୋଟେ ମାସରେ 406 ଜଣଙ୍କୁ ଆଫେକ୍ଟ କରେ। ଯଦି ଆପଣ 50% ରିଡକ୍ସନ୍ କରିବେ, ତାହେଲେ 50% ରିଡକ୍ସନ୍ ହେଲେ 1.25 ହେଲେ ମାତ୍ର 15ଟି ଲୋକକୁ ଗୋଟେ ମାସରେ ଆଫେକ୍ଟ କରିବ। ଯଦି 75% ରିଡକ୍ସନ୍ କରିବ, 0.625 ଲୋକକୁ 5 ଦିନରେ ଆଫେକ୍ଟ କରିବ ଆଉ ମାତ୍ର 2ରୁ 3ଟି ଲୋକକୁ ସେ ମାସରେ କରିବ। ଆପଣ ଏଇଟା ହିଁ ଉପରେ ଡିପେଣ୍ଡ ଭାବିକି ଆପଣ ଭାବନ୍ତୁ, ଆପଣଙ୍କର ଏଇ ସୋସିଆଲ ଡିଷ୍ଟାନ୍ସିଂ ଆଉ ଲକଡାଉନର କେତେ ପ୍ରଭାବ ରହୁଛି। ଆମେ ଦେଖିବା ଏସବୁ ଜିନିଷ ଆମେ ଅନ୍ୟମାନଙ୍କର ଭୁଲରୁ ଶିଖିବା। ଇଟାଲୀ, ସ୍ପେନ୍, ଆମେରିକା ଭଳି ଦେଶ ଯାହାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅଗ୍ରଣୀ, ତାଙ୍କର ସ୍ୱାସ୍ଥ୍ୟ ସେବା ପୃଥିବୀରେ ନମ୍ବର 1 କହିଲେ ଚଳିବ USA, ସେମାନେ ଦେଖନ୍ତୁ ବର୍ତ୍ତମାନ ୟାକୁ ମୁକାବିଲା କରିପାରୁନାହାନ୍ତି, ୟାର କୌଣସି ଉପାୟ ପାଉନାହାନ୍ତି। ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏତେ ଅଗ୍ରଣୀ ହେଲେ ବି ୟାକୁ ମୁକାବିଲା କରିବାରେ ଅସମର୍ଥ ହେଉଛନ୍ତି। ତେଣୁ ଆମେ ଯେଉଁ ଏଇ ପରିସ୍ଥିତିରେ କେବଳ ଗୋଟିଏ ଆହ୍ୱାନ ଦେଉଛୁ ଆପଣମାନଙ୍କ ମାଧ୍ୟମକୁ, ଲକଡାଉନକୁ ସଫଳ ଭାବେ 90% କ'ଣ 100% ଲୋକ ଏ ବିଷୟରେ ଆୱେର ହେବେ। ଯେମିତି ସାର୍ କହିଲେ, ଆମକୁ ସୋସିଆଲ ମିଡ଼ିଆ ଥ୍ରୁରେ, ଆପଣମାନଙ୍କ ଥ୍ରୁରେ ଲୋକମାନଙ୍କ କ୍ଷେତ୍ରରେ ଆମେ ଏଇ ବାର୍ତ୍ତା ଜଣାଇବାକୁ ଚାହୁଁଛୁ, ଆପଣ ସରକାର ଯେଉଁ ନିୟମ କରୁଛନ୍ତି ତାକୁ କଡ଼ାକଡ଼ି ଭାବେ ପାଳନ କଲେ, ଆପଣ ଯଦି ଘରେ ଗୃହବନ୍ଦୀ ହେଇକି ରହିଲେ, ଆପଣ ଯଦି ଘରେ ଲକ୍ଷ୍ମଣ ରେଖା ଚରି ଘରୁ ନ ବାହାରିଲେ, ତାହେଲେ ଆମେ ସଫଳ ହେବା, ଆମେ ଏଇ ଯୁଦ୍ଧରେ ବିଜୟ ହେବା। କୌଣସି ଗୋଟେ ଲୋକର ଯୁଦ୍ଧ
ଚିକିତ୍ସା ବିଜ୍ଞାନ ବା ଆପଣମାନେ ମଧ୍ୟ ଏବେ କୋଭିଡ-19କୁ ମୁକାବିଲା କରିବା ପାଇଁ କୌଣସି ମେଡିସିନର ନାଁ କହୁନାହାନ୍ତି। ଆପଣ ସେ ମେଡିସିନର ନାଁ କହୁଛନ୍ତି ଯେ ସାମାଜିକ ଦୂରତା ବା ଘରେ ବସି ଆପଣ ସୁରକ୍ଷିତ ରୁହନ୍ତୁ। ଆବସଲ୍ୟୁଟଲି ମେଡିସିନର ଆବଶ୍ୟକତା ନାହିଁ, କେବଳ ଘରେ ବସି ଏମିତି ଏକ ଯୁଦ୍ଧ ଯେଉଁ ଯୁଦ୍ଧରେ ଆମେ ଜିତିପାରିବା। ଇଏ ବୋଧହୁଏ ପୃଥିବୀର ପ୍ରଥମ ଯୁଦ୍ଧ ହେବ ଯେଉଁ ଯୁଦ୍ଧକୁ ଆମେ ଘରେ ବସି ଜିତିପାରିବା। ସାର୍।
ନିଶ୍ଚୟ, ଏ ଗୋଟେ ନୂଆ ଭାଇରସ ଯୋଉଟାକି ବର୍ତ୍ତମାନ 2019 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ୟା ବିଷୟରେ ବହୁତ କିଛି ଜଣା ନାହିଁ। ଧୀରେ ଧୀରେ ଯେତେବେଳେ ଲୋକ ଆଫେକ୍ସନ୍ ହେଉଛନ୍ତି, ତା ଭିତରେ ରିସର୍ଚ୍ଚ ହେଉଛି ଆଉ କିଛିଟା ନୂଆ ଜିନିଷ ଜାଣୁଛୁ। ୟା ଭିତରେ ସଫଳ ଚିକିତ୍ସା ନାହିଁ, ସଫଳ ଟୀକା ନାହିଁ। ତେଣୁ ଆକୁ କେବଳ ଗୋଟେ ଉପାୟରେ ଆମେ ଜିତିପାରିବା, ଆମେ ଘରେ ରହିଲେ ଗୋଟେ ଲୋକରୁ ଗୋଟେ ଲୋକକୁ ସ୍ପ୍ରେଡ୍, ଯେମିତି ଆପଣ କହୁଛନ୍ତି 90% ଲୋକ ଓବେ କରୁଛନ୍ତି, ବାକି ଯେଉଁ 10% ଲୋକ ବି ଯଦି ତାକୁ ଓବେ ନ କଲେ, ତାହେଲେ ଆମେ ଇଟାଲୀ ଆଉ ଆମେରିକା ଭଳି ସ୍ଥିତିକୁ ଆମକୁ ଦେଖିବାକୁ ଦୂର ନାହିଁ। ତେଣୁ ଆମେ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛୁ, ଯେଉଁ 9th କି 10th ୱିକ୍ରେ ଅଛି, ଆମର ଯେଉଁ ହାର ଅଛି, ଯେଉଁ 1300 ଲୋକଙ୍କୁ ଯେଉଁ ଆଫେକ୍ସନ୍ ଅଛି, ଆମେ ଏବେ ବି ଯଦି ୟାକୁ କଡ଼ାକଡ଼ି ଭାବେ ମାନିବା, ତାହେଲେ ଆମେ ସେମିତି ଦିନ ଦେଖିବାକୁ ମିଳିବନି। ଆମେ ଅଳ୍ପ ଲୋକ ଆଫେକ୍ସନ୍ ନେଇକି ଆମେ ୟାକୁ ମୁକାବିଲା କରିପାରିବା।
ରାଇଟ୍। ଶ୍ରୀଯୁକ୍ତ ଯତୀନ ଦାସ, ଯେଉଁ କଥା ଡକ୍ଟର ଧର ମଧ୍ୟ କହୁଛନ୍ତି, ଯଦି America, Italy, Spain, Germany, Iran ଠୁ ଆମେ ଶିଖିବାନି, ଚାଇନାଠୁ ଆମେ ଶିଖିବାନି, ତାହେଲେ ଆମେ ବଡ଼ ଭୁଲ କରି ବସିବା ଏବଂ ଏଇ 10% ଲୋକ 90% ଲୋକଙ୍କ ପାଇଁ ବିପଦ ଆଣିପାରନ୍ତି।
ଦେଖନ୍ତୁ, ସରକାର ତାଙ୍କ ତରଫରୁ, ସରକାର ଆଉ ବେସରକାରୀ ସ୍ତରରେ ଯେଉଁଭଳି ଭାବରେ ସଚେତନତା ସୃଷ୍ଟି କରାହେଇଛି, ମାନେ ତାକୁ ଗମ୍ଭୀରତାର ସହିତ ସବୁ ଲୋକ ଫଲୋ କରିବା ଦରକାର। ଗୋଟେ ହେଉଛି ତ ଦୁଇ ତିନିଟା ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଗୋଟେ ହେଉଛି ଯେ କୌଣସି ମିଛ ସ୍ପ୍ରେଡ୍ କରିବା ଉଚିତ ନୁହେଁ, ଗୁଜବକୁ ବିଶ୍ୱାସକୁ ନେବା ଉଚିତ ନୁହେଁ ଏବଂ କୌଣସି ଜାଗାରେ ଯଦି କୌଣସି ଗୁଜବ ପ୍ରଚାର ହେଉଛି, ସବୁବେଳେ ମାନେ ଯୋଉଟା ସରକାରଙ୍କ ତରଫରୁ ଯୋଉଟା ପ୍ରସାରିତ ହେଉଛି, ମାନେ ଧରନ୍ତୁ ସରକାରୀ ୱେବସାଇଟରେ, ସରକାର ସୋସିଆଲ ମିଡିଆରେ, ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କର, ଆପଣ ଦେଖୁଥିବେ ବର୍ତ୍ତମାନ ଏଇ କ୍ରାଇସିସ୍ ସମୟରେ ସରକାର ମାନେ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି ଏବଂ ତାଙ୍କ ୱେବସାଇଟରେ ମଧ୍ୟ ରେଗୁଲାର ଇନଫର୍ମେସନ ଦେଉଛନ୍ତି। ତା ବାହାରେ ପ୍ରତିଦିନ ସରକାରଙ୍କ ତରଫରୁ ବ୍ରିଫିଂ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତା ବାହାରେ ଆପଣ ଦେଖନ୍ତୁ, ଟିଭି ଚ୍ୟାନେଲ ଅଛି, ଘରେ ବସିକି ବି ଲୋକ ଜାଣିପାରିବେ କ'ଣ ହେଉଛି। ତେଣୁ କୌଣସି ବି ଜିନିଷ ଲୋକ ହାଲକା ହିସାବରେ ନେବା ଉଚିତ ନୁହେଁ।
ଯଦି ଇଟାଲୀ, ସ୍ପେନ୍, ଆମେରିକାରେ ଅସହାୟ ଅବସ୍ଥା, ତାହେଲେ ଆମେ ବହୁତ ତାଠୁ ବେଟର ପୋଜିସନରେ ଅଛେ। ଏତେ ବଡ଼ ଦେଶରେ ଆମେ ଯେଉଁ ଆଗୁଆ ପଦକ୍ଷେପ ନେଇଛେ, ଲକଡାଉନର ପ୍ରଭାବ ମଧ୍ୟ ଦେଖିବାକୁ ପାଉଛେ ଆମେ ବର୍ତ୍ତମାନ ସୁଦ୍ଧା।
ନାଇଁ। ନାଇଁ, ଦେଖନ୍ତୁ, କଥା ହେଉଛି ଯେ ମାନେ ଏଇଟା ଏଭଳି ଏକ ଭାଇରସ, ଯେଉଁ ଭଳିଆ ଇତିହାସ ଆମେ ଦେଖି ଆସିଛେ ଅଲଗା କଣ୍ଟ୍ରି ମାନଙ୍କରେ, ସିଏ ସଡନ୍ ରାଇଜ୍ ହୁଏ ଏବଂ ଆପଣ କେତେ ଡିଲେ କରିପାରିବେ ତାର ଆଉଟବ୍ରେକ୍, ସେଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେଉଁଥିପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ ଏବଂ ଯେଉଁଟା ଘର ଭିତରେ ରହିବା, ମାନେ ଲକଡାଉନ, ଏଇ ଦୁଇଟା ଜିନିଷ ହିଁ ଆମକୁ ସାହାଯ୍ୟ କରିବ। ଏବଂ ଦ୍ୱିତୀୟରେ ତାର ପ୍ରସ୍ତୁତି କରିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଶରେ କି ଆମ ରାଜ୍ୟରେ ମଧ୍ୟ ମାନେ କେତେ ସ୍ପିଡରେ ପ୍ରସ୍ତୁତି ଚାଲିଛି। ମାନେ ଆପଣଙ୍କର ଏଇ ଯେଉଁ ହସ୍ପିଟାଲ ପାଇଁ ଯେଉଁ ବେଡ୍ ପ୍ରସ୍ତୁତ କରିବା, ଭେଣ୍ଟିଲେଟର, ମାସ୍କ, ମାନେ ତା ପାଇଁ ଯେଉଁ ପ୍ରଫେସନାଲ୍ସ, ମାନେ ଯେଉଁ ଡକ୍ଟର୍ସ, ନର୍ସ, ତା ପାଇଁ ଏଇସବୁ ଜିନିଷରେ ପ୍ରିପେୟାର କରିବା। ଆପଣ ଦେଖନ୍ତୁ, ଭଗବାନ କରନ୍ତୁ ଯେ ଆମକୁ ଏଫେକ୍ଟ ନ କରୁ ଏବଂ ମାନେ ଯେଉଁଭଳି ଭାବରେ ଅଲଗା ଦେଶରେ ଏଇଟା ଆଉଟବ୍ରେକ୍ ହେଇଛି, ସେଠି ଯେଉଁଭଳି ଭାବରେ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ସ୍ଥିତି ଆମ ଦେଶରେ ନ ହଉ। କିନ୍ତୁ ତାକୁ କେବେ ବି ହାଲକା ଭାବରେ ନେବା ଉଚିତ ନୁହେଁ ଏବଂ ମୁଁ ଭାବୁଛି ଯେ ଆମ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ସବୁ ନେଇଛନ୍ତି, ପ୍ରସ୍ତୁତି କରିଛନ୍ତି।
କିନ୍ତୁ ଏଇ କଥା ଯେଉଁ କଥା ଯେ ଆମେ ଶୀର୍ଷକ ରଖିଛୁ ଶ୍ରୀଯୁକ୍ତ ଯତୀନ ଦାସ, ଯେ 10% ଭିଲେନ୍, ବାର ବାର ଆଜି ଆମେ ଏଇ କଥାକୁ ବୁଝିଯିବା ଦରକାର ହେଉଛି ଯେ ଏଇ 10% ଲୋକ ମଧ୍ୟ ଆମ ପାଇଁ ବିପଦ ଆଣିପାରନ୍ତି, ଅର୍ଥାତ୍ ଏଇମାନେ ହିଁ ଭିଲେନ୍ ହୋଇପାରନ୍ତି।
ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବ୍ରିଫିଂ ସମୟରେ ଆପଣ ଦେଖିଥିବେ ସୁପର ସ୍ପ୍ରେଡର କଥା, ତେଣୁ ଗୋଟେ ଇନଫେକ୍ଟେଡ ଲୋକ ସେ ସ୍ପ୍ରେଡ କରିବ।
ଆଜ୍ଞା ଆଜ୍ଞା ହଁ ହଁ
ତେଣୁ ମାନେ ସେଭଳି ଯେଉଁମାନେ ଅଛନ୍ତି, ମାନେ ଗୋଟେ ତ ହେଉଛି ଯେ ଇନଫେକ୍ଟେଡ ଲୋକ, ଆଉ ଗୋଟେ ହେଉଛି ଯେଉଁମାନେ ସରକାରର ନିୟମକୁ ଭାଙ୍ଗୁଛନ୍ତି, ମାନେ ଯେଉଁମାନେ କି କ୍ୟାରିୟର ହବାର ସମ୍ଭାବନା ଅଛି, ମାନେ ଏକ୍ସକୁ ଇନଫେକ୍ଟ ହେଇଛି, ୱାଇ ବୁଲୁଛି, ୱାଇ ଇନଫେକ୍ଟେଡ ହେଲା।
ହଁ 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 ହଁ।
ତେଣୁ ସେଇଥିପାଇଁ ସରକାର ମାନେ ସମସ୍ତଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଏ ଯେଉଁ
ସବ୍ୟସାଚୀ, ଅନେକ ସମୟରେ ଆମେ ପୋଲିସକୁ ଦୋଷ ଦିଏ ଯେ ପୋଲିସ ଟିକେ ବର୍ବର ହେଇଯାଉଛି, ପୋଲିସ ଟିକେ କଠୋର ହେଇଯାଉଛି, କିନ୍ତୁ ଇଏ ଏଭଳି ଏକ କଠିନ ସମୟ ଦେଇକି ଆମେ ଗତି କରୁଛେ, ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଗତି କରୁଛେ, ଯେଉଁଠି ପୋଲିସ ବି କହୁଛି ଆମେ କଠୋର ତ ହବୁ କିନ୍ତୁ ଦୁର୍ବ୍ୟବହାର ବି କରିବୁନି। ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ମଧ୍ୟ ଚାହୁଁଛି ଯେ ଆପଣ ଯଦି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସୁଛନ୍ତି ଆସନ୍ତୁ, କିନ୍ତୁ ଅମାନିଆ ହୁଅନ୍ତୁ ନାହିଁ, ଅବାଧ୍ୟ ହୁଅନ୍ତୁ ନାହିଁ, ଅବୁଝା ହୁଅନ୍ତୁ ନାହିଁ, କାରଣ ଇଏ ସମୟ ଆଉ ହାତରୁ ଖସିଗଲେ ବଡ଼ ବିପଦ ଆସିଯିବ ଆଗକୁ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମେ 1000ଟା କେସ୍ ଭିତରେ ସୀମିତ ଅଛୁ, 1071 ପର୍ଯ୍ୟନ୍ତ ପହଞ୍ଚିଛୁ, ଆମେ ଖୁସି ହଉଛେ ସତ, କିନ୍ତୁ ଏଇ ଯୋଉ 10% ଭିଲିଆନ ତାଙ୍କୁ ବି ଦୂରରେ ରଖନ୍ତୁ।
ହଁ ହଁ
କେବଳ ଯଦି ଗୋଟିଏ ଭିଲିଆନ ଯଦି ଏଟାକୁ ସ୍ପ୍ରେଡ କରିଦବ, ତାହେଲେ ଆମର ଏଇ 1000ଟା କେତେବେଳେ ଯେ ଲକ୍ଷେ ହେଇଯିବ ଆମେ ନିଜେ ବି ତାକୁ ଆକଳନ କରିପାରିବାନି, ରୋକିପାରିବାନି।
ହଁ ହଁ ହଁ
ତ ବର୍ତ୍ତମାନ ପୋଲିସ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତେ ସେଇ ବିଭିନ୍ନ ପ୍ରକାର ଆଇନ କାନୁନ ଆଉ କଠିନ ଇଏ ବିଧିରେ ଯଦି ବର୍ତ୍ତମାନ ତାଙ୍କୁ ନ ରୋକାଯିବ, ତାହେଲେ ଆମ ହାତରୁ କଥାଟା ଚାଲିଯିବାର ବହୁତ ମାତ୍ରାରେ ସମ୍ଭାବନା ଅଛି।
ହଁ। ତାମାନେ ଆମେ ତ ସେମାନଙ୍କୁ ଭାବିବା ଯେ ଆପଣ ଦେଶ ବିରୋଧରେ କାମ କରୁଛନ୍ତି, ଯେଉଁଠି ଦେଶର ଏତେ ବଡ଼ ବିପତ୍ତି ଆସିଛି, ଦେଶ ଆପଣଙ୍କୁ ଆହ୍ୱାନ କରୁଛି ଯେ ଆପଣ ସହଯୋଗ କରନ୍ତୁ, ଆଉ ଯେଉଁମାନେ ଯଦି ବିରୋଧରେ ଯାଉଛନ୍ତି ତାଙ୍କୁ ଦେଶ ବିରୋଧୀ ବୋଲି ତ କୁହାଯିବ।
ନିହାତି ଭାବରେ ଏଇଟା ହଉଛି ଗୋଟେ କ୍ରିମିନାଲ ଅଫେନ୍ସ ମୋ ହିସାବରେ, ଯଦି ଗୋଟେ ଲୋକ ସରକାରଙ୍କ ଦ୍ଵାରା ଦିଆଯାଇଥିବା ଆଇନ ଆଉ କାନୁନକୁ ବର୍ତ୍ତମାନ ନ ମାନୁଛି, କାହିଁକିନା ଏତେ ବଡ ଦୂରଦୃଷ୍ଟି ଆମର ସରକାର ଦେଖେଇଛନ୍ତି, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଯେ ବହୁତ ପୂର୍ବରୁ, ଯୋଉଟା କି ବର୍ତ୍ତମାନ ଏତେ ଉନ୍ନତ ରାଷ୍ଟ୍ର ମାନେ କରିନାହାନ୍ତି ବୋଲି ସେମାନେ ଲକ୍ଷେ ଟପିଲେଣି, କିଏ 10,000 ମୃତ୍ୟୁ ସଂଖ୍ୟାରେ ପହଞ୍ଚିଲେଣି।
ହଁ ହଁ ହଁ
ତ ବର୍ତ୍ତମାନ ଆମର ରାଜ୍ୟ, ଆମର ଦେଶ, ଆମ ରାଜ୍ୟ ଯୋଉଟା କି ସୋସିଆଲି ବହୁତ ଆକ୍ଟିଭ ସେମାନଙ୍କ ତୁଳନାରେ, ଆମେ ପରସ୍ପର ସହିତ ନ ମିଶିକି ରହିପାରୁନି, ଆମେ ଅଧିକା ସୋସିଆଲି ସମସ୍ତଙ୍କ ସାଙ୍ଗରେ ମିଶୁ।
ହଁ।
ତ ଆମ ଭଳିଆ ରାଜ୍ୟରେ, ଆମ ଭଳିଆ ଦେଶରେ ଯଦି ଏଇ ସଂକ୍ରମଣଟା ଗୋଟେ କମ୍ୟୁନିଟି ଲେଭେଲରେ ସଂକ୍ରମିତ ହବା ଆରମ୍ଭ ହବ, ୟାକୁ ରୋକିବା ଅସମ୍ଭବ କଥା।
ସାର୍, ଡକ୍ଟର ଧର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
ତ ଦୂରଦୃଷ୍ଟି ଦୃଷ୍ଟିରୁ।
ମୁଁ ଫେରୁଛି ସବ୍ୟସାଚୀ ଆପଣଙ୍କ ପାଖକୁ। ଏ ଲଢ଼େଇ ଯେଉଁ କଥା ସବ୍ୟସାଚୀ ବି କହୁଛନ୍ତି, ଅଭିନେତା ଏବଂ ସମାଜସେବୀ, ଯେ ଲଢ଼େଇ ଆମ ପାଇଁ ସହଜ ବି ନୁହେଁ, ଷ୍ଟେଜ୍ 3କୁ ଆମେ ଯେକୌଣସି ମତେ ଯିବା ନାହିଁ, ସେଥିପାଇଁ ଆଉ ସାର୍ କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ସବ୍ୟସାଚୀ ସାର୍ ବହୁତ ଠିକ କଥା କହିଛନ୍ତି ଯେ ଆମେ ପ୍ରାରମ୍ଭରୁ ଯେତେ ସବୁ ଉପାୟ ସବୁ ଅବଲମ୍ବନ କରୁଛୁ, ସେଟା କି ସବୁ ବିକାଶଶୀଳ ଦେଶ କିମ୍ବା ଅନ୍ୟ ସବୁ ବିକଶିତ ଦେଶମାନେ କରିନଥିଲେ। ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେନି। ସେମାନେ ଏଇ ଯେଉଁ ଫାର୍ଷ୍ଟ ଷ୍ଟେଜରୁ ସେକେଣ୍ଡ ଷ୍ଟେଜରୁ ଥାର୍ଡ ଷ୍ଟେଜକୁ ଯିବା ପାଇଁ ଯେଉଁ କେବଳ ଆଇସୋଲେସନ୍ କିମ୍ବା ଯେଉଁ କ୍ୱାରେଣ୍ଟାଇନ୍, ଏଇ ମେଥଡ଼କୁ ସେମାନେ ୟୁଟିଲାଇଜ୍ କଲେନି ବୋଲି ଆଜି ସେଇ ଷ୍ଟେଜକୁ ଆସିଛନ୍ତି। ଆମେ ବର୍ତ୍ତମାନ ଷ୍ଟେଜ୍ 2ରେ ଅଛୁ। ଷ୍ଟେଜ୍ 3 ଯିବା ପାଇଁ କେବଳ ଏଇ 10% ଭିଲିଆନ ହିଁ ଯଦି ଆମକୁ ସହଯୋଗ ନ କରିବେ, ତାହେଲେ ଆମେ ଷ୍ଟେଜ୍ 3କୁ ଯିବା। ବର୍ତ୍ତମାନ ଯେତିକି ଅଛି ଆମ ଆୟତ୍ତରେ ଅଛି। ବର୍ତ୍ତମାନ ଆପଣ କହୁଛନ୍ତି 1071 ଜଣ ଆକ୍ଟିଭ କେସ୍ ଅଛନ୍ତି।
ଆଜ୍ଞା, ରାଇଟ୍ ସାର୍।
ଟୋଟାଲ ନମ୍ବର ନେଲେ 1300 ଅଛି, ଯେଉଁଥିରୁ ରିକଭର କଲେଣି। କିଛିଟା ଜିନିଷ ଏଥିରେ ଭଲ ଜିନିଷ ମୁଁ କହିବି।
ହଁ
ଆମର ଦେଖନ୍ତୁ, 100 ପାଖାପାଖି ଲୋକ ରିକଭର କରିଗଲେଣି ଯେତିକି ଲୋକ ଅଛନ୍ତି। ତେଣୁ ଆମେ ଯଦି ଏଇ ନିୟମକୁ ଆମେ କଡ଼ାକଡ଼ି ଭାବେ ମାନିବା, ଯେତେ ସବୁ ସରକାର ନିୟମ କରିଛି ଆମର ଭଲ ପାଇଁ କରିଛି, ତେଣୁ ସମସ୍ତ ଲୋକ ଯଦି ଏକୁ ବୁଝିବେ, ଆପଣଙ୍କ ମାଧ୍ୟମରେ ମିଡ଼ିଆକୁ ଆମେ ଏଥିପାଇଁ ଧନ୍ୟବାଦ ଦେବୁ, ଯେଉଁଟାକି କେବଳ ସରକାରଙ୍କ କେବଳ ବାର୍ତ୍ତା ପହଞ୍ଚୁନି, ଏଇ ଆପଣଙ୍କୁ ଲୋକମାନଙ୍କ ଭିତରେ ନଲେଜ ପହଞ୍ଚିବା ପାଇଁ ବର୍ତ୍ତମାନ ଗୋଟିଏ ମାତ୍ର ଉପାୟ ସୋସିଆଲ ମିଡ଼ିଆ ହଉ କି ଆପଣମାନଙ୍କ ମାଧ୍ୟମରେ ଗୋଟିଏ ମିଡ଼ିଆ, ଲୋକମାନେ ଏଥିରେ ଲୋକ ଏ ରୋଗ ବିଷୟରେ ଜାଣୁଛନ୍ତି, ସ୍ପ୍ରେଡ୍ ବିଷୟରେ।
ହଁ। ଡକ୍ଟର ଧର, ଯଦି ପରିସ୍ଥିତି ଆଗକୁ ଟିକେ ବିଗୁଡ଼ୁଛି ତାହେଲେ ଆମେ ମୁକାବିଲା କରିବାରେ କେତେ ଦୂର ସକ୍ଷମ ହେବା ସାର୍?
ଆମେ କେତେ ଦୂର ପ୍ରସ୍ତୁତ?
ନିଶ୍ଚୟ ଆଗକୁ ଆମେ ମୁକାବିଲା କରିବା ପାଇଁ ବହୁତ ପ୍ରସ୍ତୁତି କରିଛୁ। ସରକାର ତରଫରୁ ନୂଆ ନୂଆ ହସ୍ପିଟାଲ, ଯେମିତି 500 ବେଡ୍ରେ ସମ୍ ହସ୍ପିଟାଲ ଗୋଟେ, 500 ବେଡ୍ରେ କିମ୍ସର ଗୋଟେ ହସ୍ପିଟାଲ, ସବୁ ପ୍ରକାର ବଡ଼ ବଡ଼ ହସ୍ପିଟାଲରେ କୋଭିଡ ପାଇଁ ୱାର୍ଡ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମେ ଚେଷ୍ଟା କରୁଛୁ, ଚେଷ୍ଟା କରିବା ଯେତେ କମ୍ ଆମକୁ ଲୋକ ଆଫେକ୍ଟେଡ ହେବେ, ସୋ that ଆମେ କମ୍ପ୍ଲିକେସନ ହେବନି। ଆମେ ଜାଣିଛେ ଯେଉଁମାନେ କି କମ୍ପ୍ଲିକେସନ ହେବ ସେମାନଙ୍କର 95% ସେ କମ୍ ସିମ୍ପଟମ୍ସ ହେଇକି ରହିବେ ଏବଂ 5% ମାତ୍ର କ୍ରିଟିକାଲ କେୟାରକୁ ଯିବେ। ତେଣୁ ଯେତେ କମ୍ ଲୋକ ଆଫେକ୍ଟେଡ ହେବେ, ଆମେ ସେତେ ଆଶ୍ୱସ୍ତ ରହିବା। ଆଗ ଆମେ ବିକଶିତ ରାଷ୍ଟ୍ରମାନେ ଦେଖିଛେ, ସେମାନଙ୍କର ସ୍ୱାସ୍ଥ୍ୟ ସେବା ଭଲ ଥାଇକି ସେମାନେ ତାକୁ କୋପ ଅପ୍ କରିପାରୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବା ଏଇ ଷ୍ଟେଜ 2ରେ ରହିବା।
ତ ସଂକ୍ରମଣକୁ ରୋକିବା ଦାୟିତ୍ୱ ଆମ ହାତରେ ଅଛି ବା ସଂକ୍ରମଣକୁ ରୋକିବା ଆମ ହାତରେ ଅଛି, ଏ କଥା ତ ଆମକୁ ସ୍ୱୀକାର କରିବାକୁ ପଡ଼ିବ ସବ୍ୟସାଚୀ। କିନ୍ତୁ ବର୍ତ୍ତମାନ ସମୟ ରହୁଛି ଯେ ଆମକୁ ଗୋଟେ ଶୃଙ୍ଖଳା, ଧୈର୍ଯ୍ୟ ଏବଂ ଅନୁଶାସନ ଭିତରେ ରହିଲେ ହିଁ ୟାକୁ ଆମେ ମୁକାବିଲା କରିପାରିବା।
ନିହାତି ଭାବରେ ଆମକୁ ନିଜକୁ ନିଜେ ଜଗିବାକୁ ପଡିବ। ଯେମିତି କୁହାଯାଏ ଯେ ସବୁତକ ପ୍ରଥମେ ଘରୁ ଆରମ୍ଭ ହୁଏ, ତ ବର୍ତ୍ତମାନ ପ୍ରତ୍ୟେକ ଫ୍ୟାମିଲିରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ପ୍ୟାରେଣ୍ଟ ଆଉ ପ୍ରତ୍ୟେକ ପିଲା ସମସ୍ତେ ସମସ୍ତଙ୍କର ରେସ୍ପନ୍ସିବିଲିଟି ଦେଖେଇବାର ସମୟ ଆସିଛି ଆଉ ସମସ୍ତଙ୍କୁ ଏକ ହେଇକିରି ଏଇ ଯୋଉ ଯୁଦ୍ଧଟା ସମସ୍ତଙ୍କୁ ମିଶିକି ଲଢିବାର ଅଛି।
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ଗୋଟେ ପ୍ରକୃତିରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଆମର ଗୋଟେ ସାମାଜିକ ରେସ୍ପନ୍ସିବିଲିଟି ବା ସାମାଜିକ ଦାୟିତ୍ୱବୋଧ ମଧ୍ୟ ଅଛି। କେବଳ ନିଜ ପାଇଁ ଚିନ୍ତା କରିବାନି, ପରିବାର ପାଇଁ, ତା ସହିତ ସମାଜ ପାଇଁ, ତା ସହିତ ଦେଶ ପାଇଁ, ଏବଂ ଦେଶ ହେଉଛି ବା ରାଷ୍ଟ୍ର ହେଉଛି ସର୍ବୋପରି।
ଦେଖନ୍ତୁ, ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି। ଗୋଟେ ହେଉଛି ଯେ ପୋଲିସ ଏବଂ ଜନସାଧାରଣଙ୍କର ଯେଉଁ ସମ୍ପର୍କ, ଆପଣଙ୍କର ଜନସାଧାରଣ ପୋଲିସକୁ ବିଶ୍ୱାସରେ ନେବା ଉଚିତ। ପୋଲିସ, ଆପଣ ଦେଖନ୍ତୁ, ଯେତେବେଳେ ପୋଲିସ କି ଡକ୍ଟର୍ସ କି ନର୍ସ, ସେମାନେ କେତେ ତ୍ୟାଗ ୟା ଦ୍ୱାରା ସ୍ୱୀକାର କରୁଛନ୍ତି, ପରବା ନ କରିକି ତାଙ୍କର ମାନେ ସେମାନେ ସମୟ ଦେଇକି ଆମର ପ୍ରୋଟେକ୍ସନ ପାଇଁ ସେମାନେ ପରିଶ୍ରମ କରୁଛନ୍ତି।
ଜୀବନକୁ ପରବା କରୁନାହାନ୍ତି।
ଅନ୍ୟ ପକ୍ଷରେ ମାନେ ଜନସାଧାରଣ ଏଇ ଜିନିଷ ହୃଦୟଙ୍ଗମ କରିବା ଉଚିତ ଏବଂ ଯେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, ପୋଲିସ ହଉ କି ସ୍ୱାସ୍ଥ୍ୟକର୍ମୀ ହଉ, ଡକ୍ଟର୍ସ ହଉ କି ଅଫିସିଆଲ୍ସ ହଉ କି ମିଡିଆ କର୍ମୀ ବି ହଉ, ସେମାନେ ମଧ୍ୟ ସମ୍ବେଦନଶୀଳ ରହିବାର ଆବଶ୍ୟକତା ଅଛି ଯେ ସେମାନେ ଗୋଟେ ବହୁତ ବଡ଼ କାମ କରିବା ପାଇଁ ଯାଉଛନ୍ତି।
କମ ସେ କମ ରାଇଟ୍, ଏ 10% ଭିଲେନ୍ ଯେଉଁମାନେ ରହିଛନ୍ତି, ଏଭଳି ଏକ ସମ୍ବେଦନଶୀଳ ସମୟରେ କମ୍ ସେ କମ୍ ସମ୍ବେଦନହୀନ ହୁଅନ୍ତୁ ନାହିଁ, କାରଣ ଆପଣଙ୍କର ସମ୍ବେଦନହୀନ ଯଦି ଆପଣମାନେ ହେବେ ତାହେଲେ ବାକି 90% ଲୋକ ବିପଦକୁ ଆସିଯିବେ ଏବଂ ଆପଣ ମଧ୍ୟ ନିଜେ ନିଜକୁ ବିପଦ ଭିତରକୁ ନେବାକୁ ଚାହାନ୍ତୁ ନାହିଁ ଦୟାକରି। ଇଏ ଗଣମାଧ୍ୟମ ଜରିଆରେ ଆମେ ବାର ବାର ମଧ୍ୟ ନିବେଦନ କରୁଛୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ସବ୍ୟସାଚୀ ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଆମ ସହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।